ନମସ୍କାର ଫ୍ରେଣ୍ଡସ୍, ମୁଁ ବିକାଶ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଏକ ଭିଡ଼ିଓକୁ। ଏବେ ବି ଆସିଲା ବଡ଼ ଖବର। ସ୍କୁଲ ମଧ୍ୟାହ୍ନ ଭୋଜନ ଯୋଗାଇ ଦେବେ ସ୍ୱୟଂ ସହାୟକ ଗୋଷ୍ଠୀ, ଦାୟିତ୍ୱରେ ମୁକ୍ତ ହେବେ ପ୍ରଧାନ ଶିକ୍ଷକ। ରାଜ୍ୟରେ ସମସ୍ତ ସରକାରୀ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଓ ପ୍ରଧାନ ଶିକ୍ଷୟିତ୍ରୀ ସ୍ୱାଧୀନ ଭାବେ ଦାୟିତ୍ୱ ନିର୍ବାହ କରିବେ। କୌଣସି କାମ ତାଙ୍କୁ ଦିଆଯିବ ନାହିଁ, ଆଉ ଅନୁମତି ଦେବାକୁ ହେବନି କି ବ୍ଲକ ଶିକ୍ଷାଧିକାରୀ ଓ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟକୁ ଦୌଡ଼ିବାକୁ ପଡ଼ିବ ନାହିଁ। ସ୍ୱାଧୀନ ଭାବେ ଦାୟିତ୍ୱ ନେଇ ସେମାନେ ବିଭିନ୍ନ କାମର ତଦାରଖ କରିପାରିବେ। ଶିକ୍ଷାଦାନ ଛଡ଼ା କୌଣସି କାମରେ ସେମାନେ ଆଉ ନିୟୋଜିତ ହେବେନି। ତା ପୂର୍ବରୁ ମୁକ୍ତ ହୋଇ ପିଲାଙ୍କ ପାଠପଢ଼ା ଉପରେ ଧ୍ୟାନ ଦେବେ। ଗୁଣାତ୍ମକ ଶିକ୍ଷାକୁ ଗୁରୁତ୍ୱ ଦେଇ ସ୍କୁଲ ଓ ଗଣଶିକ୍ଷା ବିଭାଗ କିଛି ନିଷ୍ପତ୍ତି ଗ୍ରହଣ କରିଥିବା ବେଳେ ଶିକ୍ଷାଦାନ ଢାଞ୍ଚାକୁ ଗୁଣାତ୍ମକ ପାଇଁ ବ୍ୟାପକ ପଦକ୍ଷେପ ଗ୍ରହଣ କରିବାକୁ ଯାଉଛି। ଏଣିକି ସବୁ ସରକାରୀ ସ୍କୁଲରେ ପରିଷ୍କାର ପରିଚ୍ଛନ୍ନତା ଓ ପିଲାଙ୍କ ସୁରକ୍ଷାକୁ ନେଇ ଗୁରୁତ୍ୱ ଦିଆଯିବ। ପିଲାମାନଙ୍କ ମଧ୍ୟରେ ସ୍କୁଲରେ ଜଗୁଆଳି ରହିବେ, ଯେଉଁମାନେ କି ପିଲାଙ୍କ ସୁରକ୍ଷା ମୁଣ୍ଡାଇବେ। ଶୌଚାଳୟଗୁଡ଼ିକୁ ସର୍ବଦା ସଫାସୁତୁରା ରଖିବା ପାଇଁ ପ୍ରସ୍ତାବ ଦିଆଯାଇଛି। ଓଡ଼ିଆ ସହ ପିଲାଙ୍କ ଦକ୍ଷତା ବିକାଶ ଆଉ ଆତ୍ମବିଶ୍ୱାସ ବଢ଼ାଇବା ପାଇଁ ସ୍ପୋକନ୍ ଇଂଲିଶ ଶିକ୍ଷା ଉପରେ ବିଭାଗ ଗୁରୁତ୍ୱପୂର୍ଣ୍ଣ ଦେଇଥିବା ବେଳେ ପ୍ରାଥମିକ ଶ୍ରେଣୀରେ ମୌଳିକ ଭାଷା ଓ ସଂଜ୍ଞା ଜ୍ଞାନ କରିବାକୁ ଆଦେଶ ଦିଆଯାଇଛି। ସେହିପରି ରାଜ୍ୟ ସରକାରଙ୍କ ମୋ ସରକାର ଯୋଜନାକୁ ସ୍କୁଲଗୁଡ଼ିକରେ ବ୍ୟାପକ କରାଯିବ। ଫଳରେ ଅଭିଭାବକ ଓ ଛାତ୍ରଛାତ୍ରୀମାନେ ସିଧାସଳଖ ଭାବେ ଶିକ୍ଷାଦାନ ଓ ବିଦ୍ୟାଳୟର ସମ୍ପର୍କରେ ସେମାନଙ୍କ ମତାମତ ଦେଇପାରିବେ। ଅସୁବିଧା ବାବଦକୁ ମଧ୍ୟ ଅଭିଯୋଗ କରିପାରିବେ। ଅପରପକ୍ଷେ ପିଲାଙ୍କ ଗୁଣାତ୍ମକ ପାଠପଢ଼ାକୁ ଗୁରୁତ୍ୱ ଦେଇ ଇ କଣ୍ଟେଣ୍ଟ, ସ୍ମାର୍ଟ ଟୁବ୍ କ୍ଲାସ୍ ରୁମ୍ରେ ଗୁରୁତ୍ୱ ଦିଆଯିବ।